ଯୋଡ଼ା।
ହଁ।
ପାଚିନି।
ପାରଙ୍ଗାଟ ଆରକା।
ହସି।
କାମ ᱚᱠᱚᱭᱮᱢ ᱯᱷᱳᱱ ᱟᱠᱟᱱ?
ତ ସାଙ୍ଗମାନେ, ସବୁଦିନ ପରି ଆଜି ବି ମୁଁ ଏଇ ଆମ ପଡ଼ିଆ ପାଖରେ ଅଛି ଆଉ ପଛପଟେ ବସିଛନ୍ତି ଗେଲ୍। ତ ଆମ ପାଖରେ ଦୁଇଟା ବାଇକ୍ ଅଛି, 125 ଆଉ 160 NSର। ତ ବର୍ତ୍ତମାନ ଆମେ ଯାଉଛୁ। ଖରା ପୁରା ପ୍ରବଳ ଦେଇଛି। ବର୍ତ୍ତମାନ ଟାଇମ୍ 1:30 ହେଲାଣି। ତ ଏବେ ଆମେ ଯାଉଛୁ କେନ୍ଦୁ ଖାଇବା ପାଇଁ। ଆଉ ବହୁତ ବର୍ଷ ହେଲାଣି ମୁଁ କେନ୍ଦୁ ଖାଇନାହିଁ। ତ ଆଜି ଆମେ ଯାଉଛୁ କେନ୍ଦୁ ଖାଇବା ପାଇଁ। ଭାଇ, ପବନ ବି ମସ୍ତ ଦେଉଛି। ତ ପଡ଼ିଆଟା ଆପଣମାନେ ଦେଖିପାରୁଥିବେ। ଏଇ ପଡ଼ିଆରେ ସୋଲାର ଲାଇଟ୍ ବସିଛି। ଆଉ ନାଇଟ୍ ଭିଡ଼ିଓ ମୁଁ କେବେ ବନେଇନି। ତ ଆଜି ରାତିରେ ବା କାଲି ରାତିରେ ଆପଣମାନଙ୍କୁ ନାଇଟ୍ ଭିଡ଼ିଓ ବନେଇକି ଦେଖେଇବି, ତ ଆମ ପଡ଼ିଆଟା ରାତିରେ କେମିତି ଲାଗୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଯାଉଛୁ କେନ୍ଦୁ ଖାଇବା ପାଇଁ। ମୋ ସହିତ ଅଛନ୍ତି ଜଟ। ତୋ ନା ଜଟ ନା ବେ? ତୋ ନା କିସ?
ଆକାଶ।
ଆକାଶ। ଆଉ ତୋର?
ସୁରେନ୍ଦ୍ର ସିଂ।
ସୁରେନ୍ଦ୍ର ସିଂ। ତ ଏବେ ଆମେ କୁଆଡ଼େ ଯିବା?
କେନ୍ଦୁ ଖାଇତେ।
କେନ୍ଦୁ ଖାଇବା ପାଇଁ ଯିବା ନା? ତ ଚାଲନ୍ତୁ ଯିବା। ଏଇ ଗେଲ ଦେଲା।
ଚଲୋ।
ଦେଖାଯାଉନ ନା ଏବେ ଏପଟକୁ ନା। ଓ ଗାଇସ୍, ପହଞ୍ଚି ଯାଇଛୁ କେନ୍ଦୁ ଗଛ ପାଖରେ। ଆଉ ଦେଖିପାରୁଥିବ ପୁରା ଏପଟେ ଜଙ୍ଗଲଟା, ଆଉ ଏଟା ହେଉଛି ରୋଡ। ରୋଡ ସାଇଡରେ ଗଛ ଅଛି। ତ ସେଇଠି ଚାଲନ୍ତୁ ଯିବା। ଚଢ଼ି ପାରିବ ନା? ହଁ, ଖତରା ପାଚିଛି ତ। ଏଇଟା ହେଉଛି କେନ୍ଦୁ ଗଛ, ଦେଖିପାରୁଥିବେ। ଏଇଟା ଅଛି। ତ ବର୍ତ୍ତମାନ ଆମେ ଚଢ଼ିକି ବିଛେଇବା କେନ୍ଦୁ।
ଏଇ ଗଛ।
ହେଁ, କୋଉଟା ବଡ଼ ଗଛ? ବଡ଼ ଗଛ ଚଢ଼ି ପାରିବନି।
ସେଇଟା ସେଇଠି ଥିଲା, ସେଇଟା ପାଚିଛି। ସେଇଟା ଗୋଟେ ଚାଲ, ହଉ ଚାଲ ସେଇଟା।
ଚାଲ।
ସେଇଠି ଯିଏ ପାଇବେ ନା, ସେଇଠି ଅଛି।
ହଁ, ସେ ଆଗର ମୁଁ ଦେଖିଥିଲି, ଆଗର ଛୋଟ ଗଛ ଗୁଡ଼ା ଅଛି। ହଁ, ସେପଟେ।
ହଁ, ସେଇଠି ଗୋଟେ ସେତେବେଳେ ଗଲା ଦେଖିଲି।
ଗେଲ ହେଲା ମୁସିନା କେମିତି କିଆ?
ଖାଇବ।
ହଁ।
ଏଇ ସବୁ ଚେଷ୍ଟା କରିଦେଇଛନ୍ତି, ସବୁ ଚେଷ୍ଟା କରିଦେଇଛନ୍ତି। କଞ୍ଚା।
କଞ୍ଚା କିସ କରିବେ, ପାଚିଲା ଦରକାର।
ସେତେଟା ଆମେ ଆସିଥିଲୁ, ବସ୍ ବାଲା ଛଡ଼େଇ ନେଇଗଲା। ଏତେ ଦେଖେଇ ଦିଅ ମୋବାଇଲ।
ଦୁଇଟା ପାଇଲୁ, ଗଛରୁ ଖସିଥିଲା। ତ ଦେଖିପାରୁଥିବେ।
ଇଏ ଚୁଟି ଧରିକି ଯିବ।
ହଁ ନା, କିଏ ବେ ଚୁଟି ଢାଳକୁ ଯିବ?
ଏତେ
ହଁ, ପାଚିଛି ନା?
ହଁ, ସେଇଠି
ବେ ଚଢ଼ିକି ଜଣେ ହଲାଇବ ଯା। ଚଢ଼ିବ ବେ, ଭଲ ଚଢ଼ିବ। ହଁ ବେ, କାଇଗୁଡ଼ା ନାହାନ୍ତି ତ। ନେବେ ଧର। ହଲା ହଲା ହଲା। ଏବେ ଖସିଲା ବେ, ଖସିଲା ବେ, ଏ ଖସିଲା ବେ। ଏ ଦୁଇଟା ଖସିଥିଲା ସେଇଠି ଦେଖ। ଆଉ ଟିକେ ହଲା।
ଏଇଟା ଗୋଟେ ଖସିଲା।
ଆଗର ଏଇଟା କାଇଁ ଖସୁନି? ଏଇ ତିନିଟା, ଚାରିଟା।
ବାଡ଼ିଟା ଆଣ, ଯା, ଲମ୍ବା ବାଡ଼ିଟା ଆଣ। ଯା ଜଟ, ଯା।
ସେ ଲମ୍ବା ବାଟ ଟାଣିକି
ଦେଖା, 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 ତାଙ୍କରକୁ ଦେଖା। ସେଟା ଭଲ ପାଚିଛି ବେ, ଦେଖା ଜଟ, ପୁରା ହଳଦିଆ ହଳଦିଆ ଦେଖା। ଭାଇ ସାହେବ, ଟେଷ୍ଟ ଟେଷ୍ଟ। ଏଟା ଗୋଟେ ଭାଇ, ଏଇଟା ଗୋଟେ ହେଇ, ଏଇ ଦେଖ।
ଏଇଟା।
ଏଟା ଗୋଟେ ଖାଇବା ବେ। ବାଡ଼ି ଗୋଟେ ନେଇଯା ସାର। ଏବେ ଏତେ ଗୁଡ଼ିଏ ହେଇ ଖସିଲା ବେ, ଗୋଟାଅ ବେ। ବେଶୀ ଉପରକୁ ଯିବୁନି ବେ। ସେତିକି ଥାଉ, ସେତିକି ଥାଉ, ଓହ୍ଲା। ଏଇ ଜାଗାରେ। ପାଚି ନେବା ସେଇଟାର। ହଲେଇ ଦେ, ହଲେଇ ଦେ। ବେଶୀ ସାଇଡକୁ ଯିବୁନୁ।
ଡାଙ୍ଗର ନା ପିଇବି ବୋଲା ରହ ଖାଉ କଣ ମୋ ଜାଗା ଚଳି ଯାଅ।
ବେ, ଚଢ଼ି ପାରିବୁନୁ। ପାଚିଛି ଢେର। କାଇ ଅଛନ୍ତି ନା ଏବେ? କାଇବେ ପାଚିଲେ ଗୁଡ଼ା ଇଏ କର। ସେଟା ଥାଉ, ସେପଟେ ଯାନି ଆଉ। ଉଲା ଉଲା, ଆ ସେଠି ଯିବା ଗେଲ ପାଖକୁ। ଆରାମସେ ଉଲା, ଆରାମସେ। ଏତେ ଗୁଡ଼ିଏ କାଇ ଅଛନ୍ତି ରେ। ଦେ, ମତେ ଗୋଟେ ଦେ। ସତରା ପାଚିଛି ଏଇଟା। ମାଇ ଗଡ୍! ଆସ, ଆସ, ଆସ। ଗଛ ଆସିଲୁ ଆଉ ଏଇ ଗଛର ବହୁତ ଗୁଡ଼ିଏ ପାଚିଛି। ତ ଏଇ ଗଛର ଆମେ ବର୍ତ୍ତମାନ ଲାଷ୍ଟ କରିବା ବିଛେଇବା। ଆଉ ବହୁତ ଗୁଡ଼ିଏ କେନ୍ଦୁ ବିଛେଇଲୁଣି, ଆଉ ଦୁଇ ତିନିଟା ମୁଁ ଖାଇସାରିଲି। ବହୁତ ମିଠା ଲାଗୁଛି ବହୁତ।
Lur lena ᱚᱱᱟ ᱠᱚᱫᱚ ᱯᱩᱨᱟᱹ ᱦᱮᱸ᱾
ଭାଇ, କେନ୍ଦୁ ଖାଇବା ପାଇଁ ଆସିଥିଲି, ମୋ ଗୋଡ଼ ଛିଡ଼ିଗଲା। ଦେଖିପାରୁଥିବେ, ରକ୍ତ ବାହାରୁଛି ଟିକେ ଟିକେ, ମାଂସ ପୁରା ଉପୁଡ଼ି ଯାଇଛି। ତ ବର୍ତ୍ତମାନ କେନ୍ଦୁ ବିଛେଇବା ସରିଗଲା। ତ ବର୍ତ୍ତମାନ ଆମେ ଯିବା, ରାସ୍ତାକୁ ବାହାରିଲା, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ପଡ଼ିଆ ପାଖରେ। କେନ୍ଦୁ ବହୁତ ଗୁଡ଼ିଏ ବିଛେଇକି ଆଣିଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଏଇଠି ଆମେ ଖାଇବା ନା କ'ଣ କହୁଛ? ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲାଣି ଆଉ ବର୍ତ୍ତମାନ ଆମେ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଭିଡ଼ିଓକୁ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ।
ଆଗ।
ଭାଇ, ଖତରନାକ ଜିନିଷ ଦେଖାଯାଉଛି ଭାଇ, ନାଲି ନାଲି। ଏଟା ପୁରା ମସ୍ତ ଲାଗୁଛି ବା। କାହାର ଅଧିକ ଟେଷ୍ଟ କୁହ? କେନ୍ଦୁ ଖାଇବାର ମଜା ଗୋଟେ ଅଲଗା ନା ଜଟ? ଖରା ଦିନରେ ଯିବା, ଗେଁ ହେଇକି କେନ୍ଦୁ ବିଛେଇକି ଆଣିବା। ଆମର ଆଗରୁ ଏଇ ବଣ ପାଖରେ ବହୁତ ହେଇଥିଲା ନା ଏଇ ପଡ଼ିଆ ପାଖରେ ବଡ଼ ବଡ଼ କେନ୍ଦୁ। ଏଇ ଦେଖୁଛୁ ନା, ଏଇ ଇଏ ଘର ପାଖରେ, ଭାଞ୍ଚା ଘର ପାଖରେ ସେ ଗଛଟା।
ଅଛି ସେ ଗଛ।
ଏତିକି ବଡ଼ ବଡ଼।
ସବୁଦିନ ଯିବା ସେଠି ଖାଇବା।
ବହୁତ ଖତରନାକ।
ଏବେ ନେଇ ଘିଟି ଦେଇଥାନ୍ତି ମଞ୍ଜି। ଘିଟି ଦେଇଥାନ୍ତି।
ଏଇ ଯେଉଁ ମଞ୍ଜି ଗୁଡ଼ା ହିଁ ହଗିବୁ, ଅଟକି ଯିବ ତ ହଗି ପାରିବୁନି। ଆଉ ଦିନେ ଯିବ ନା ଆଣିବା, ସେଠି ତ ବଡ଼ ବଡ଼ ଗୁଡ଼ା ଦେଖିବ। ଏ ଭିତରକୁ ଆହୁରି ଗଛ ଅଛି ବା।
ହୁଁ, ଇଏ ଦେଖୁଛି।
ପାହାଡ଼ ବଡ଼।
ଆକୁ ଫାଷ୍ଟ ନେଇଯିବା। ଦେଖିଛି ସେଇ ଛିଟିଆ ଗଛଟା। ହଁ, ପୁରା ବେଶୀ ହେଇଛି।